ଜେଲ ଗଲା ଆପାର୍ଟମେଣ୍ଟ ଲୁଟେରା। ହଁ ଆଜ୍ଞା, ପୋଲିସର ଗୁଳି ମାଡ଼ରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ଆପାର୍ଟମେଣ୍ଟ ଲୁଟେରା। ଆଉ ଏବେ ସୁସ୍ଥ ହେବା ପରେ ଧର ଗ୍ରୁପର ମୁଖ୍ୟ ଅଭିଯୁକ୍ତ ଅର୍ଜୁନ ଅନାରେକୁ ହାଜତକୁ ପଠାଇ ଦେଇଛନ୍ତି ଅଦାଲତ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ପାହାଳ ଓ ବାଲିଅନ୍ତା ଥାନା ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଦଳର ସଦସ୍ୟ ଘରର ତାଲା ଭାଙ୍ଗି ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ସବୁ ଚୋରି କରୁଥିଲେ। ଏନେଇ ଥାନାରେ ଏକାଧିକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ବଡ଼ ବଡ଼ ଡୁପ୍ଲେକ୍ସ ତଥା ଆପାର୍ଟମେଣ୍ଟରୁ ଯୋଜନାବଦ୍ଧ ଭାବେ ଚୋରି କରୁଥିଲେ। ଆଉ ଏହାକୁ ରୋକିବା ଲାଗି ଗତ 17 ତାରିଖ ଦିନ ପାହାଳ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ଏକ ଦଳ ନିଜ ଅଞ୍ଚଳରେ ପଇଁତରା ମାରୁଥିଲେ। ଅଭିଯୁକ୍ତ ଏବଂ ତାର ଅନ୍ୟ 5 ଜଣ ସହଯୋଗୀ ତିନୋଟି ମୋଟର ସାଇକେଲରେ ଖମଙ୍ଗ ବଜାରରୁ ଆସୁଥିବା ପଇଁତରା ଦଳ ଦେଖିବାକୁ ପାଇଥିଲେ ପୋଲିସ। ପୋଲିସ ଏହାପରେ ତିନୋଟି ମୋଟର ସାଇକେଲକୁ ରହିବାକୁ କହିଥିଲେ। ହେଲେ ଅଭିଯୁକ୍ତମାନେ ପୋଲିସର କଥାକୁ ଖାତିର ନକରି ବାଲିଅନ୍ତା ଅଭିମୁଖେ ଦ୍ରୁତ ଗତିରେ ଚାଲିଯାଇଥିଲେ। ଏହାପରେ ପୁରୀ କେନାଲସ୍ଥିତ ଏକ ସୋରୁମ୍ ନିକଟସ୍ଥ ରାସ୍ତାରେ ଅଟକି ଯାଇଥିଲେ। ପଇଁତାର ଦଳ ଗାଡ଼ିରୁ ଓହ୍ଲାଇ ସେମାନଙ୍କ ଆଡ଼କୁ ଅଗ୍ରସର ହେବା କ୍ଷଣି ଅଭିଯୁକ୍ତମାନେ ପାଖରେ ରଖିଥିବା ବନ୍ଧୁକରୁ ପୋଲିସ ଉପରକୁ ଗୁଳି ଚଲାଇଥିଲେ। ହେଲେ ଆତ୍ମରକ୍ଷା ଲାଗି ପୋଲିସ ତରଫରୁ ପାଲଟା ଗୁଳି ଚାଳନ କରାଯାଇଥିଲା। ଏହି ସମୟରେ 5 ଜଣ ଅଭିଯୁକ୍ତ ଦୁଇଟି ମୋଟରସାଇକେଲ ନେଇ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଉପରକୁ ଗୁଳି ଚାଳନା କରିଥିବା ଅଭିଯୁକ୍ତ ଅର୍ଜୁନ ଅନାରେ ତଳେ ପଡ଼ିଯାଇଥିଲା। ପରେ ତାକୁ ଚିକିତ୍ସା ଲାଗି ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଏବେ ସୁସ୍ଥ ହେବା ପରେ ପୁଣି ଥରେ ଅର୍ଜୁନକୁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି ଅଦାଲତ। ତେବେ ଅଭିଯୁକ୍ତ ଜଣକ ମଧ୍ୟପ୍ରଦେଶ ବାସିନ୍ଦା ଥିବାବେଳେ ଧର ଗ୍ରୁପର ଜଣେ ସକ୍ରିୟ ସଦସ୍ୟ ବୋଲି ଜଣାପଡ଼ିଛି। Bureau report, Biraja news.